ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏପଟେ ମୋ ମଦର ଠିଆ ହେଇଛନ୍ତି।
ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ, ଗୋଟେ କାମରେ ଯାଉଛୁ।
ମାନେ କଟକ ଯାଉଛି।
କଟକ ଯାଉଛୁ।
ମୋର ଆଜି ଅଛି ଗୋଟେ ମାଇନ୍ସ ମିଟିଂ, ଦିଲ୍ଲୀ ଯିବାର ଅଛି।
ନାଇଁ, ତାର କିଛି ନାହିଁ, ମୋର ମିଟିଂ ଅଛି, ମୁଁ ଯାଉଛି। ମୋ ସାଙ୍ଗରେ ସେ ଯାଉଛି ଡିକାଥଲନରୁ ତା ଡ୍ରେସ୍ ଆଣିବ ବୋଲି ଯାଉଛି। ଆଉ ଟିକେ ତଳକୁ କରୁନୁ।
ସବୁବେଳେ ସତ କଥା ମୁଁ ଗୋଟେ କହୁଥିଲି।
ଡିକାଥଲନରୁ ତା ମତଲବରେ ସେ ଯାଉଛି, ମୋ ବିନା ମତଲବରେ ସେ ଘରୁ ବାହାରେନି କୁଆଡ଼େ।
ଦେଖ, ମୁଁ ମନା କରୁଥିଲି, ମମି ଆଜି ଯିବାନି କିଣିବା, କହିଲେ କି ନା ପୁଅ, ତୋ ପାଇଁ ତୋ ଜୀବନ କିଛି କରିନି, ତ ତୋ ପାଇଁ ନେଇ ଆସିବି, ନେଇ ଆସିବି। ତ ଏଇ କଥାଟା ମମି କହିବେ, ମୁଁ କରିବି କ'ଣ? ନିଜେ କୁହ, କ'ଣ କହିବି ମମିକୁ? ଚାଲ ତଳକୁ ଯିବା, ମାନେ କାମକୁ ଯିବା, କଥା ହେବା। ରହିଥା ରହିଥା, ମମି ଏଠି ହେଇଛନ୍ତି, ରହିଥା, ଓହ୍ଲେଇବାକୁ ପଡୁଛି। ଲିଫ୍ଟଟା କାହିଁ ଆମ କାମ ଦଉନି? ସବୁଥିରେ ମୋ ବାପା ଉଠେଇଛନ୍ତି ଏଇ ମହିଳା ଜଣକ।
ଟୋଟାଲି ନାହିଁ, ତା ନିଜ ମତଲବ ନିଜେ ଯାଉଛି, ଆଉ କିଛି ନାହିଁ, ହେଲା।
ମୁଁ କେବେ ଦେଖୁଛନ୍ତି କେତେ ନିରୀହ ପିଲା ମୁଁ କହୁଛି ମମିକୁ। ହାଁ, ଆଜି ଏଇଟା ୟୁଜ୍ ହବନି, ଆଜି ତ ଇଏ ରହିଲା। ମମି ଏଇଠି ବାହାରିଲେ, ବାଇ ବାଇ ଟିକେ କରିଦିଅ।
ବାଇ।
ଆମେ ଯୋଉଠି ଯାଉଛୁ ସେଇଠି ଭିଡ଼ିଓ।
ଆମେ ଯେଉଁ ଅଫିସଟା ଆସିଛୁ, ସେଇ ଅଫିସର ଭିତରଟା ଏମିତି। ଏଇଟା ରିସେପସନଟା, ଏଠି ମୁଁ ବସିଛି।
ଆସିଗଲା ଆମେ ଗୋଟେ ଜାଗା।
ଆମେ ଯୋଉଠିକି ଆସିଛୁ, ମିଟିଂ କରିବା ପାଇଁ ଆସିଛୁ, ଯୋଉଥିପାଇଁ ଆସିଛୁ, ସେ ଡେଷ୍ଟିନିରେ ପହଞ୍ଚି ଗଲୁଣୁ।
ତ ଏଇଠି ବେଶୀ ଜୋରେ ଚିଲା ଚିଲି କରି ହଉନି।
ଏଇଟା ଅଫିସଟା ତ ସେଥିପାଇଁ। କଟକର ଗୋଟେ ଅଫିସ ଏଇଟା। ଆମର ସବୁ ସସ୍ପେନ୍ସ ଅଛି, ଆମେ ଏବେ କହିବୁନୁ। ଯେତେବେଳେ କାମ ଷ୍ଟାର୍ଟ ହେବ, ଯେତେବେଳେ କାମ ପ୍ରୋଗ୍ରେସ୍।
ଯୋଉଠି ଆମେ ମାନେ
ଆମର କଟକର କାମ ସରିଗଲା। ବର୍ତ୍ତମାନ ଆସିକି ଭୁବନେଶ୍ୱର ତ ଯଦି ନୁହଁ, କଟକ ଭୁବନେଶ୍ୱର ମଝିରେ ଗୋଟେ ସପିଂ ମଲରେ ଆସି ପହଞ୍ଚୁ, ଯାହାର ନାଁ ହେଲା ଡିକାଥଲନ।
ଏଇ ଦେଖ, ମାନେ ଏମିତି ଦେଖିଲେ ଓଲଟା ଦେଖାହବ ନା।
ଆଉ ଦେଖାଯାଉ ଓଲଟା, ସେ ସିଧା କରି ପଡ଼ିଦେବେ। ଏଠି ଆସିଛୁ, ମୁଁ କହିଥିଲି ନା ବିନା ମତଲବରେ ଇଏ ଆସିବା ପିଲା ନୁହଁ, ତେଣୁ ଇଏ
ମୋ ମତଲବ ନୁହଁ, ସିଏ କହିଲେ କି ପୁଅକୁ ଦେଲେ ହିଁ ସିଏ କଥା ଶୁଣିବ।
ବିନା ମତଲବରେ ନିତେଶ କ'ଣ ନିତେଶ କୁମାର ସାହୁ।
ପୁଅ ନା ବି ଡାଉଟ ଅଛି।
ସାହୁ ଆସିବା ଲୋକ ନୁହଁ କୋଉ କାମରେ। ତେଣୁ ତାର ଜିମ୍ର ଡ୍ରେସ୍ ନଥିଲା, ଭଲ ଭଲ ଡ୍ରେସ୍ ନଥିଲା। କହିଲା, ମମି, ମୁଁ ଯଦି ଯିବି ତମ ସାଙ୍ଗରେ ତାହେଲେ ମୋ ପାଇଁ ଜିମ୍ ଡ୍ରେସ୍ କିଣିଦବ। ମୁଁ କହିଲି, ହଉ କିଣିଦେବି, ଆସେ। ତ ଡିକାଥଲନ
ଏଇଟା ପୁରା ଉଲ୍ଟା କଥା କହିଲେ କି ତୁ ଯଦି ଆସିବୁ ମୁଁ ତତେ ଦେବି।
ମୁଁ ବିଲକୁଲ ମୋତେ ପଇସା ଖର୍ଚ୍ଚ କରିବାକୁ ଜମା ଭଲ ଲାଗେନି, ସତ କଥା, ସେ ଚାହେ ଯିଏ ବି ହେଇଥାଉ। ତେଣୁ ସେ କହିଲା ମୋତେ କିଣିଦବ। ମୁଁ କହିଲି ହଉ, ଯଦି ସାଙ୍ଗରେ ଗଲେ କିଣିବାକୁ ତୋତେ ଚାନ୍ଦା ଦେବାକୁ ମୋତେ ପଡ଼ିବ, ତାହେଲେ ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଡିକାଥଲନ ଯିବୁ, ତୋ ପାଇଁ କିଣିଦେବି। ବର୍ତ୍ତମାନ ଆମେ ଆସିକି ଡିକାଥଲନରେ ପହଞ୍ଚିଗଲୁଣୁ। ଏଇଟା ବାଟରେ ଖାଇଲୁ ମୋମୋ ଫୋମୋ ଖାଇଦେଲୁ ଟିକେ, ବହୁତ ଜୋର ଭୋକ, ସକାଳୁ କିଛି ଖାଇନଥିଲୁ। କିଛି ଖାଇନଥିଲୁ।
ମୁଁ ବି ଏତେ ଇନକ୍ଲୁଡ ଅଛି, କିଛି ଖାଇନଥିଲି।
ମୁଁ ସକାଳୁ କିଛି ଖାଇନଥିଲି, ଯାହା ଟିଫିନ୍ କରିକି ଆମେ ଘରୁ ବାହାରିକି ଆସିଥିଲୁ। ସିଏ ବି କିଛି ଖାଇନଥିଲା। ଆମେ ସିଏ ମୁଁ କର୍ଣ୍ଣଫ୍ଲେକ୍ସ ଖାଇଥିଲି, ସିଏ ମ୍ୟାଗି ଖାଇଥିଲା।
ନା। ମ୍ୟାଗି ଖାଏ ନ ଖାଏ ଯୋଉଟା ହେଲେ ତ ଚଳିବ ନା।
ତାପରେ ଏଠି ଆସିକି ପୁରା ଭଲ କି ରାମ୍ପି ଦେଲା ଜିଲାପି, ଆଳୁଚପ, ବରା, ପିଆଜି, ମୋମୋ।
ସେତିକି ସେତିକି କୁହ, ସେତିକି କୁହ, ଇଜ୍ଜତ ଯିବ।
ମୋମୋ ଏତକ ସବୁ ଖାଇସାରିଲାଣି।
ସେତିକି କୁହ ପ୍ଲିଜ।
ତାପରେ ଏବେ ଆମେ ଯାଉଛୁ
ଡିକାଥଲନ।
ଡିକାଥଲନ ଭିତରକୁ ଯାଉଛୁ, ତାପରେ ଟିକେ କିଣି ଦେଇକିରି ତାପରେ ଘରକୁ ଯିବୁ।
ଚାଲ ଆମେ ଯିବା। ଏଇଠି ମମି ଗପୁଲେ ରହିଥିବ ଲମ୍ବା ଲାଇନି।
ଗପିବାରେ ଅସୁବିଧା କଣ? ମୋ ଚୁଟି ଟିକେ ଦେଖିଦେ। ହଁ, ଠିକ ଅଛି, ଆମେ ଚାଲୁ।
ହଉ ଚାଲ। ଏଇ ଦେଖ ଡିକାଥଲନ ଭିତରକୁ ଯିବୁ ଏଇନା। ଏଇନା ଯାହାଟା ବି କିଣା ହବ, ମମି ପାଇଁ ବି ମୋ ପାଇଁ ବି। ଏକରେ ସବୁ କିଣା ହବ ଜିମ୍ ପାଇଁ।
ପାର୍ଟି ୱେର୍ କିଣା, ସାଦି ଡ୍ରେସ୍, ସାଦି ବାଲା ଡ୍ରେସ୍।
ୟେସ୍।
ତୋ ବାହାଘରକୁ ଏଠି ଆସି କିଣିବୁ?
ନା, ଦିଦି ବାହାଘରକୁ ହବ ନା, ମୋ ବାହାଘର କଣ, ଦିଦି ବାହାଘର। ହଉ ଚାଲ ଯିବା, ଭିତରକୁ ଯିବା ଭିତରେ। ମମି ଏଇଟା ମୋତେ ଦେଲେ, କିନ୍ତୁ ତାଙ୍କର ଗୋଟେ ଜିନିଷ ଲାଗିଲା ଯେ ମମି ଏଇଟା କହିଲେ କି ତୁ ଏଇଟା, ମୁଁ କହିଲି ମମି ଏଇଟା ତ ବିଲ୍ ହେଇନି, କ'ଣ କରିବା? ନା ତୁ ପିନ୍ଧିକି ଚାଲ, ଆମେ କ'ଣ ଲୁଚେଇ ନେଇଯାଉଛୁ କି? ଏଇଟା କିଣିଛନ୍ତି ଗୋଟେ ଟୋପି, ଏଇଟା ଇଏଟା ଜ୍ୟାକେଟଟା, ପୁଣି ଏପଟେ ସବୁ ଜିମ୍ର ପ୍ୟାଣ୍ଟ ସବୁ ମାନେ ପୁରା ଗଦେଇ ସାରିଲେଣି। ଚାଲ ମମି ପାଖକୁ ଯିବା, ମମି କ'ଣ କ'ଣ କିଣୁଛନ୍ତି ଚାଲ ଯିବା, ମ୍ୟାଚିଂ ମ୍ୟାଚିଂ ଜିନିଷ ଦେଖିବା। ମମିଙ୍କ ଜିନିଷ ଟିକେ ଦେଖିବା, କାହିଁକିନା ମମି ଏତେ ଜିନିଷ କିଣିକି ତେଲେଇ ଦେଲେଣି ନା। ତ ଚାଲ ଯିବା, ମମି ପାଖକୁ ଯିବା, ମମି କ'ଣ କ'ଣ କିଣୁଛନ୍ତି ଆଉ ଦେଖିଦିଅ ୟାର ନଜାରା, ମାନେ ୟାର ଦୃଶ୍ୟ। ଚାଲ ଦେଖିବା, ଯିବା ଟିକେ ଚାଲ। ଏଇଟା ହେଲା ମମି ମାନେ କ'ଣ ଓମେନ୍ ସେକ୍ସନଟା। ସାଇକେଲ ଚଲେଇକି ଆଇଲି।
ଉଠ। ଯୋଉ ୟାର ଗୁମର କହିଦେଲି, ମୁଁ କହିଲି କି ଏକାଥର ପିନ୍ଧିକି ଯା, ଯାଇକି ବିଲ୍ କାଉଣ୍ଟର।
ଏକାଥରେ ପିନ୍ଧିକି ଆସିଲା ପରେ ତାପରେ ବିଲିଂ। ଦିଟା ସ୍ୱେଟର ନେଇଛି, ତିନିଟା ଚାରିଟା ଗଞ୍ଜି ନେଇଛି, ନେଇଛି।
ପ୍ରବଳ। ଆରେ ସବୁ ତେଲେଇବା ପାଇଁ।
10,000, 10,000।
ସବୁ ତେଲେଇବା ପାଇଁ ନେଉଛନ୍ତି। ଏଇଟା ସବୁ ଦେଖ, ଓମେନ୍ର ଲେଡ଼ିଜ୍ ଜିନିଷ। ମୁଁ ଏଇ ଲେଡ଼ିଜ୍ ଫେଡ଼ିଜ୍ ଜିନିଷ ଗୁଡ଼ାକୁ ବେଶୀ ଖାତିରି ବାତିରି କରେ ନା।
झूठ बोलो।
ଚାଲ ଯିବା, ଖାଲି ମମିକୁ ଖାତିରି କରିବା ଛଡ଼ା ଆଉ କାହାକୁ ନୁହଁ।
बार बार झूठ बोलो।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
ଚାଲ ଯିବା।